So hello everyone, finally OSSSC ତରଫରୁ ଗୋଟେ ନୋଟିଫିକେସନ୍ ଆସିଛି। ଏକ୍ଜାମ୍ ଆମ ପ୍ରିଲିମିନାରୀ ଏକ୍ଜାମିନେସନ୍ କେବେ ହେବ ଆଉ କିଛି ଚେଞ୍ଜେସ୍ ସହିତ ଆସିଛି, ଚାଲନ୍ତୁ ଦେଖିନେବା। ଏଠି OSSSC ସାଇଟ୍କୁ ଯଦି ଯିବେ, ଏଇଠି PDF ଆପଣମାନଙ୍କୁ ଶୋ କରିବ। ମୁଁ ଅଲରେଡ଼ି ଡାଉନଲୋଡ୍ କରିସାରିଛି। ତ ଏଠି ଆପଣ ଦେଖିପାରିବେ, ଆମର ଯେଉଁ ନୋଟିଫିକେସନ୍ ଆସିଛି ସେଥିରେ ଆମେଣ୍ଡମେଣ୍ଟ ହେଇଛି, ମାନେ ଲାଷ୍ଟ ନୋଟିଫିକେସନ୍ ଯାହା ଥିଲା ସେଥିରେ କିଛି ଚେଞ୍ଜେସ୍ କରାହେଇଛି। ପ୍ରିଭିୟସଲି ଆମକୁ ଇନଫର୍ମ କରାଯାଇଥିଲା ସେ ଜିନିଷ ଯେ ଏଇଟା ଅନଲାଇନ୍ ମେଥଡ଼ରେ ଏକ୍ଜାମ୍ ହେବ। ଫାଇନାଲି ଏଇଟା ଅଫଲାଇନ୍ ହେବାକୁ ଯାଉଛି। ଯେଉଁ ଟ୍ରାନ୍ସପାରେନ୍ସି ଯେଉଁ ଜିନିଷକୁ ନେଇକି ରହେ, ସେଟା ନିହାତି ଏଠି ରହିବ। ମାନେ ଅନଲାଇନ୍ ହେଇଥିଲେ କ'ଣ ଡିଫରେଣ୍ଟ ଡିଫରେଣ୍ଟ ଡେରେ ହେଇଥାନ୍ତା, ପୁଣି ସେଥିରେ ସବୁ ଜିନିଷର ନେଗେଟିଭ୍ ପଜିଟିଭ୍ ଅଛି। ବଟ୍ ଏଇ ଯେଉଁ ଜିନିଷଟା ଏଠି କ୍ଲାରିଟି ଦିଆଗଲା ଯେ ଆମେ ଏଠି ଅଫଲାଇନ୍ ମେଥଡ଼ରେ କରିବା, ଗୋଟେ ଦିନ ଏକ୍ଜାମ୍ ହେବ, 14 ତାରିଖରେ ହେବ, ମେ 14 ତାରିଖରେ ହେବ। ଓକେ, ତ ଏବେ ଯଦି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ପାଖରେ ଅଲମୋଷ୍ଟ ଦେଢ଼ ମାସର ସମୟ ରହିଲା। ତ ଆପଣମାନେ ପ୍ରପରଲି ପ୍ରିପାରେସନ୍ କରନ୍ତୁ। OMR seat ମେଥଡ଼ରେ ହେବ। ଆଗରୁ ସେଟା ଥିଲା କେଉଁଥିରେ? CBRE ମୋଡ଼ରେ ଥିଲା, କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ମେଥଡ଼ରେ ଥିଲା। ସୋ ଏଇଟା ଡିଟେଲ୍ସ ଏତିକି ଜିନିଷ ହିଁ OSSSC ଏବେ ଜଣେଇଲା, ଏକ୍ଜାମ୍ ଡେଟ୍, କେଉଁ ମେଥଡ଼ରେ ଏକ୍ଜାମ୍ ହେବ। ବାକି ଯାହା ଜିନିଷ ପ୍ରିଭିୟସ୍ ନୋଟିଫିକେସନରେ ଥିଲା ସେସବୁ ଜିନିଷ ଅନଅଲ୍ଟର୍ଡ ଅଛି, ମାନେ କିଛି ଚେଞ୍ଜେସ୍ ହେଇନି। ପୋଷ୍ଟ ପାଖ ଆପଣଙ୍କୁ 1300 ପ୍ଲସ୍ ପୋଷ୍ଟ ମିଳୁଥିଲା, ଗୋଟେ ବଡ଼ ଭ୍ୟାକେନ୍ସି ମିଳିଛି। ନିହାତି ପ୍ରିପାରେସନକୁ ପ୍ରପରଲି କଣ୍ଟିନ୍ୟୁ କରନ୍ତୁ ଆଣ୍ଡ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ନିହାତି କମେଣ୍ଟ ସେକ୍ସନ୍ ଜଣାନ୍ତୁ। ଆଣ୍ଡ ଲାଷ୍ଟଲି ଯିବା ଆଗରୁ ମୁଁ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଜଣାଇ ଦେଉଛି। ଏଜୁକେନ୍ ତରଫରୁ ଆପଣମାନଙ୍କ ପାଇଁ ସବୁବେଳେ ଆଭେଲେବଲ୍ ରହୁଛି। OSSSC ପାଇଁ ବହୁତ କିଛି ଜିନିଷ ଆପଣମାନଙ୍କ ପାଇଁ ଆଭେଲେବଲ୍ ହେଇପାରିବ। ଆପଣ ନିହାତି ଯିବେ, ଏଜୁକେନ୍ ୱେବସାଇଟ୍କୁ ଯିବେ। ୱେବସାଇଟ୍ ଯାଇକି ସର୍ଚ୍ଚ ବକ୍ସରେ ଆପଣମାନଙ୍କୁ ଯାହା ବି ଦରକାର OSSSC related ନିହାତି ସର୍ଚ୍ଚ କରନ୍ତୁ। ଓକେ, ସର୍ଚ୍ଚ କରନ୍ତୁ, ଆପଣମାନେ ପାଇପାରିବେ ସେ ଜିନିଷ ଏଠି ସର୍ଚ୍ଚ ବକ୍ସରେ ପାଇପାରିବେ। ଓକେ, ସର୍ଚ୍ଚ ବକ୍ସରେ OSSSC CGL search କଲେ ଆପଣଙ୍କୁ OSSSCର ମକ୍ ଟେଷ୍ଟ ମିଳିପାରିବ ଆଣ୍ଡ ତା ସହିତ ଫ୍ରି ଟେଷ୍ଟ ବି ଆପଣଙ୍କୁ କିଛିଟା ମିଳିବ, ଫ୍ରି ମ୍ୟାଟେରିଆଲ୍ କିଛିଟା ମିଳିବ, ନିହାତି ଦେଖିପାରିବେ। ସୋ thank you, ଏତିକି ଅପଡେଟ୍ ଦେବାର ଥିଲା ଆପଣମାନଙ୍କୁ। See you soon, take care.